ମୋର ସୌଭାଗ୍ୟ କି ରଥଯାତ୍ରାରୁ ବାହୁଡା ଭିତରେ ଯୋଉ ମଙ୍ଗଳବାର ଆସେ, ସେ ମଙ୍ଗଳବାର ମାଙ୍କ ପାଇଁ ବହୁତ ଅସ୍ପିସିୟସ ବାର। ସେ ବାରରେ ଆଜି ମାଙ୍କ ଦର୍ଶନ କରିବାର ସୌଭାଗ୍ୟ ମତେ ମିଳିଲା। ଓଡିଶାର ଲୋକମାନେ ସୁଖ ଶାନ୍ତିରେ ରୁହନ୍ତୁ, ମା ଘଣ୍ଟ ଘୋଡେଇ ରଖୁ, ଏହା ହିଁ ପ୍ରାର୍ଥନା। ସମସ୍ତଙ୍କର ସମୃଦ୍ଧି ମାଙ୍କ ପୀଠରେ ଏତିକି ମୋର କାମନା କରୁଛି। ଓଡିଶାର ଲୋକଙ୍କର ବିକାଶ ହଉ ଏବଂ ସବୁ ଯେତେ ଦୁଃଖୀ, ରୋଗୀ, ଦରିଦ୍ର ଅଛନ୍ତି, ତାଙ୍କର ସେବାରେ ସରକାର ଲାଗୁ, ଏହା ହିଁ ମୋର ମାଙ୍କ ପାଖରେ ପ୍ରାର୍ଥନା। ଆମେ ପ୍ରକୃତରେ ଏଇଟା ତିନିଟା କନଭର୍ଜେନ୍ସର ପ୍ରୋଗ୍ରାମ। ଗୋଟେ ହଉଛି ପ୍ରାଚୀ ନଦୀ ଖୋଳାଯିବ, ଦ୍ୱିତୀୟ ହଉଛି ଆମର ଡାହାଣ ବାଁ ପଟେ ମୁଁ ଯୋଉଠି ଠିଆ ହେଇଛି ତାର କେନାଲଟା କଣ୍ଡୁଇନ ବ୍ରିଜ ହବ, ବାହାରେ ପାର୍କିଂ ହବ। ABCD ହେଇ ତିନୋଟି ଏରିଆ ଅଛି, ତାର ଟେଣ୍ଡର କାମ ସରିଛି। ଏବେ ଦେଖୁଥିବେ ଆପଣ, ପ୍ରାୟ ଆଗରୁ ଯୋଉଟା 9 କୋଟିର ଥିଲା, ଯୋଉ କାମ ଆରମ୍ଭ ହଉଥିଲା, ଏ ନୂଆ ଟେଣ୍ଡରରେ ତାର କିଛି ଅଳ୍ପ ଟିକେ କାମ ଆରମ୍ଭ ହେଇଛି। ବର୍ଷା କମିଲା ପରେ ଆର ଫୁଲ ଫ୍ଲେଜ କାମ ଆରମ୍ଭ ହବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ ମାଙ୍କ ପୀଠକୁ, ମାଙ୍କ ଆଶୀର୍ବାଦ ନେବେ। କାମ ମାଙ୍କର ଆଶ୍ୱିନ ମାସ ପରଠୁ ପୁରା ଜୋରରେ ଆରମ୍ଭ ହବ ବର୍ଷକ ଭିତରେ।